ସାରା ଭାରତ ବର୍ଷରେ ନାମ କରିଥିବା ବଲିଉଡ଼ ସିଙ୍ଗରମାନେ ଆସିଲେ। ଆଜି ଜାଭେଦ ଅଲି ଆସିଲେ, ଆପଣ ଜାଣି ଖୁସି ହେବେ। ତାଙ୍କ ପରଫର୍ମାନ୍ସ କାଲି ଦୁବାଇରେ ଥିଲା, ଦୁବାଇରୁ ସିଧା ଏଇଠିକି ଆସିଛନ୍ତି ଏବଂ ପରଫର୍ମାନ୍ସ ଦେଇଛନ୍ତି। ଠୁ ନେଇ ବଲିଉଡ଼ କଳାକାର ଏବଂ ଆମ ଭଦ୍ରକର କଳାକାର ମଧ୍ୟ ଏଇ ଭଦ୍ରାଣୀରେ ଭାଗ ନେଇଥିଲେ। ପ୍ରତିଦିନ ଆମ ଲୋକାଲ ଛୁଆମାନଙ୍କୁ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ଚାନ୍ସ ଦିଆଯାଇଥିଲା। ପ୍ରତିଦିନ ତାଙ୍କ ପାଇଁ 3 ଘଣ୍ଟା ରହିଥିଲା। ତାପରେ ଓଡ଼ିଶାର ସମସ୍ତ ବିଶିଷ୍ଟ କଳାକାରମାନଙ୍କୁ ଏଇ ଷ୍ଟେଜକୁ ରଖାଯାଇଥିଲା ଏବଂ ସାରା ଭାରତ ବର୍ଷରେ ନାମ କରିଥିବା ବଲିଉଡ଼ ସିଙ୍ଗରମାନେ ଆସିଲେ। ଆଜି ଜାଭେଦ ଅଲି ଆସିଲେ, ଆପଣ ଜାଣି ଖୁସି ହେବେ। ତାଙ୍କ ପରଫର୍ମାନ୍ସ କାଲି ଦୁବାଇରେ ଥିଲା, ଦୁବାଇରୁ ସିଧା ଏଇଠିକି ଆସିଛନ୍ତି ଏବଂ ପରଫର୍ମାନ୍ସ ଦେଇଛନ୍ତି। କେତେ ଭଲ ପରଫର୍ମାନ୍ସ ଥିଲା ଆପଣ ଜାଣିଥିବେ। ଭଦ୍ରକ ଲୋକକୁ ଆଜି 50,000 ଲୋକକୁ ଗ୍ୟାଦରିଂକୁ ବାନ୍ଧିକି ରଖିଥିଲେ ଏବଂ ଭଦ୍ରକବାସୀ ଆଜି ଖୁସିର ସହିତ ଏହି ଭଦ୍ରାଣୀକୁ 5 ଦିନ ଧରି ଉପଭୋଗ କରିଛନ୍ତି। ଏବଂ ମୁଁ ବିଶେଷ କରି ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେଉଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି, ଯାହାଙ୍କ ପାଇଁ ଏହି ସୁନ୍ଦର କାର୍ଯ୍ୟକ୍ରମ ହେଇଯାଇଛି, ଏବଂ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଆସି ପ୍ରତ୍ୟେକ ଦିନ ଅହରହ ଏ ଖବର ପ୍ରସାରଣ କରୁଥିବାରୁ ସମସ୍ତଙ୍କ ସହଯୋଗରେ ଆଜି ଭଦ୍ରାଣୀ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ଶେଷ ହେବାକୁ ଯାଉଛି। ଯାହା ହଉ, ପୁଣି ଆମେ ଆର ବର୍ଷକୁ 2025କୁ ପୁଣି ଭଦ୍ରାଣୀକୁ ଅପେକ୍ଷା କରିବା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଭଳି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।